7 ମାସ ପରେ ଖୋଲିଲା ସୁପ୍ରସିଦ୍ଧ ଗଣ୍ଡାହାତୀ ପର୍ଯ୍ୟଟନ କେନ୍ଦ୍ର। ପ୍ରଥମ ରବିବାରରେ ଅସମ୍ଭବ ପର୍ଯ୍ୟଟକଙ୍କ ଭିଡ଼। ପାରଳାଖେମୁଣ୍ଡି, କରୋନା କଟକଣାର ଦୀର୍ଘ 7 ମାସ ପରେ ଗଜପତି ଜିଲ୍ଲାର ସୁପ୍ରସିଦ୍ଧ ଗଣ୍ଡାହାତୀ ଜଳପ୍ରପାତ ପର୍ଯ୍ୟଟନ କେନ୍ଦ୍ର ଖୋଲିଲା। ଦକ୍ଷିଣ ଓଡ଼ିଶା ସମେତ ପଡ଼ୋଶୀ ଆନ୍ଧ୍ରରେ ଏହାର ବେଶ୍ ଲୋକପ୍ରିୟତା ଥିବା ଯୋଗୁଁ ପ୍ରପାତ ଖୋଲିବାର ପ୍ରଥମ ରବିବାର ତଥା ଗତକାଲି ଅସମ୍ଭବ ପର୍ଯ୍ୟଟକଙ୍କ ଭିଡ଼ ଦେଖାଯାଇ ସମଗ୍ର ଅଞ୍ଚଳ ଚଳଚଞ୍ଚଳ ହୋଇଉଠିଥିଲା। ଓଡ଼ିଶାର ଗଞ୍ଜାମ, କନ୍ଧମାଳ, ଗଜପତି, ଅବିଭକ୍ତ କୋରାପୁଟ ଏବଂ ପଡ଼ୋଶୀ ଆନ୍ଧ୍ରରୁ ହଜାର ହଜାର ପର୍ଯ୍ୟଟକ ଗଣ୍ଡାହାତୀ ଜଳପ୍ରପାତ ଅଞ୍ଚଳରେ ଏକତ୍ରିତ ହୋଇ ଜଳପ୍ରପାତରେ ସ୍ନାନ କରି ମଜା ଉଠାଇବା ସହ ଅତି ଆନନ୍ଦରେ ଭୋଜିଭାତର ଆସର କରିଥିବା ଦେଖାଯାଇଥିଲା। ଶାନ୍ତି ଶୃଙ୍ଖଳା ପାଇଁ ଏଠାରେ ପୋଲିସ ଓ ବନ ବିଭାଗ କର୍ମଚାରୀମାନେ ସଜାଗ ଥିଲେ। ଆଗକୁ ଧୀରେ ଧୀରେ ପର୍ଯ୍ୟଟକଙ୍କ ଭିଡ଼ ବଢ଼ିବାରେ ଲାଗିବ। ଗଜପତି ଜିଲ୍ଲାରୁ ତାରିଣୀ ପଣ୍ଡାଙ୍କ ରିପୋର୍ଟ, ଡୁମାଣି ଟିଭି।